ନମସ୍ତେ। ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ପ୍ରକଟିତ ଜ୍ଞାନ। ଯେତେବେଳେ ଆପଣ ନିଜର ଅତୀତକୁ ଜାଣନ୍ତି, ତାହା ଆପଣଙ୍କୁ ଅତୀତରୁ ମୁକ୍ତି କରିଦିଏ। ବର୍ତ୍ତମାନ ଜଣେ ଭକ୍ତଙ୍କର ଅନୁଭୂତି ଶୁଣିବା। ସୁଇଜରଲ୍ୟାଣ୍ଡରୁ ମୁଁ ଜଣେ ଭକ୍ତ। ଏଇ ଅଳ୍ପ କିଛି ଦିନ ତଳେ ଅନୁଷ୍ଠିତ ହୋଇଥିବା ସ୍ୱର୍ଣ୍ଣଯୁଗ ଦେବାଳୟ ପ୍ରକ୍ରିୟା ସମୟରେ ମୁଁ ଏହି ଚମତ୍କାର ଅନୁଭୂତିଟି ପ୍ରାପ୍ତ କରିଥିଲି। ମୂଳରୁ ମୁଁ ଭାବୁଥିଲି ଯେ ଅନୁଧ୍ୟାନ କରିବା ପାଇଁ ମୋ ପାଖରେ କୌଣସି ସ୍ୱତନ୍ତ୍ର ବିଷୟ ନାହିଁ, କାରଣ ଅନେକ ଦିନ ଧରି ମୁଁ ଖୁବ୍ ଖୁସି ଅନୁଭବ କରି ଆସୁଛି। ଅଥଚ ହଠାତ୍ ମୋର ମନେ ପଡ଼ିଲା ଯେ କେତେ ଦିନ ତଳେ ଦିନେ ରାତିରେ ଆତଙ୍କ ବିଜଡ଼ିତ ହୋଇ ମୁଁ ଗଭୀର ନିଦ୍ରାରୁ ଉଠି ପଡ଼ିଥିଲି। ଏକ ଆକସ୍ମିକ ଭୟ ମୋର ସମଗ୍ର ଶରୀରରେ ପରିପୂର୍ଣ୍ଣ ହୋଇଯାଇଥିଲା। ସ୍ପଷ୍ଟତଃ ଏହା ମରିବାର ଭୟ ହିଁ ଥିଲା। ମୁଁ ସେହି ଭୟ ସହିତ ରହି ମୋତେ ସାହାଯ୍ୟ କରିବାକୁ ଶ୍ରୀ ପରମଜ୍ୟୋତି କଳ୍କୀଙ୍କୁ ପ୍ରାର୍ଥନା କଲି। ତାର କିଛି ସମୟ ପରେ ମୁଁ ଶୋଇପଡ଼ିଲି। ମୁଁ ଯେତେବେଳେ ଏହି ଘଟଣାଟିକୁ ମନେ ପକାଇଲି, ଶ୍ରୀ ଭଗବାନ କହୁଥିବାର ମୁଁ ଶୁଣିଲି, ଜୀବନ ମୁକ୍ତି ହେବା ପାଇଁ ତୁମେ ନିଜକୁ ଅଯୋଗ୍ୟ ମନେ କରୁଛ। ଆହୁରି ପ୍ରଗାଢ଼ ଅବସ୍ଥାରେ ନିମଜ୍ଜିତ ହୋଇ ମୁଁ ଜାଣିପାରିଲି ଯେ ଏହା ଏକ ସତ୍ୟ। ଦ୍ୱିତୀୟ କୋଠରୀରେ ଶ୍ରୀମୂର୍ତ୍ତିଙ୍କ ସମ୍ମୁଖରେ ଶ୍ରୀ ଭଗବାନଙ୍କୁ ଏକଥା ଜଣାଇଲି। ତା ପରେ ପରେ ଏକ ଦୃଢ଼ ଅନୁଭୂତିର ସ୍ମୃତି ମୋ ଭିତରେ ଚେଇଁ ଉଠିଲା, ଯାହା ପ୍ରାୟ 20 ବର୍ଷ ତଳେ ଏକ ଶକ୍ତିଶାଳୀ ଆରୋଗ୍ୟ ପ୍ରକ୍ରିୟାରେ ମୁଁ ଅଙ୍ଗେ ଲିଭେଇଥିଲି। ମୁଁ ସେହି ମୁହୂର୍ତ୍ତରେ ଜିଇଥିଲି ଯେଉଁଠି ପ୍ରାଚୀନ ଇଜିପ୍ଟର ଏକ ଦୀକ୍ଷା କାର୍ଯ୍ୟକ୍ରମରେ ମୁଁ ବିଫଳ ହୋଇଥିଲି ଏବଂ ମୃତ୍ୟୁବରଣ କରିଥିଲି। ମୁଁ ମୃତ୍ୟୁ ସମୟରେ ବହନ କରିଥିବା ମାନସିକ ଅପରାଧ ବୋଧ ମୋତେ ଏଇ ଜୀବନରେ ଏକ ବିଚ୍ଛିନ୍ନ ଏବଂ ଅସମ୍ପୂର୍ଣ୍ଣ ଅନୁଭବ ଦେଲା। ମୁଁ ଆହୁରି ମଧ୍ୟ ଜାଣିଥିଲି ଯେ ସମ୍ପୂର୍ଣ୍ଣ ହେବା ପାଇଁ ମୋତେ 3000 ବର୍ଷ ଲାଗିବ। ଏହା ଆତଙ୍କପ୍ରଦ ଥିଲା। ତାପରେ ଏଠାରେ କୋଠରୀ ଭିତରେ ମୁଁ ମୋର ବାମ ପାର୍ଶ୍ୱରେ ହଠାତ୍ ବାଜ ପକ୍ଷୀର ମୁଣ୍ଡ ଥିବା ଇଜିପ୍ଟର ଦେବତା ହୋରସଙ୍କୁ ଦେଖିଲି, ଯିଏକି ହାତରେ ଗୋଟିଏ ସୁବର୍ଣ୍ଣ ଗୋଲକ ଧାରଣ କରିଥିଲେ। ତତ୍ପରେ ସେ ଏହି ସୁବର୍ଣ୍ଣ ଗୋଲକକୁ ମୋ ବକ୍ଷର ଚତୁର୍ଥ ଏବଂ ପଞ୍ଚମ ଚକ୍ର ମଧ୍ୟବର୍ତ୍ତୀ ଭାଗରେ ସ୍ଥାପନ କରିଦେଲେ ଏବଂ ମୁଁ ସ୍ୱୟଂ ସମ୍ପୂର୍ଣ୍ଣ ହୋଇଗଲି। ମୁଁ ପୂର୍ବରୁ ଯେତିକି ଚିତ୍କାର କରିଥିଲି, ଏବେ ସେତିକି ହସୁଥିଲି। ଏହି ସ୍ମୃତି ସହିତ ମୁଁ ଅନୁଭବ କରିପାରିଲି ଯେ ମୁଁ କାହିଁକି ଜୀବନମୁକ୍ତି ହେବା ପାଇଁ ନିଜକୁ ଅଯୋଗ୍ୟ ମନେ କରିଥିଲି। ନିଜକୁ ମରିବା ପାଇଁ ଛାଡ଼ିଦେବାର ଭୟ ହେତୁ ଆତଙ୍କ ସୃଷ୍ଟି ହୋଇଥିଲା। ଏହି ଉପଶମ ପ୍ରଦାନ କରିଥିବାରୁ ମୋର ପ୍ରିୟତମ ଶ୍ରୀ ପରମଜ୍ୟୋତି କଳ୍କୀଙ୍କୁ ଧନ୍ୟବାଦ ଜଣାଉଛି।